ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଜଗନ୍ନାଥଙ୍କୁ ଆମେ କେତେ ଜାଣିଛରେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମ ପ୍ରଶ୍ନ ଥିଲା, ରୋଷଘରେ ଥିବା ଅଗ୍ନିଙ୍କର ନାଁ କ'ଣ, ଯେଉଁ ଅଗ୍ନି ମାଧ୍ୟମରେ ମହାପ୍ରଭୁଙ୍କ ରୋଷକ୍ରିୟା ସମ୍ପାଦିତ ହୋଇଥାଏ। ଆପଣମାନେ ଅନେକ ସଂଖ୍ୟାରେ ସଠିକ୍ ଉତ୍ତର ପ୍ରଦାନ କରିଛନ୍ତି। ତା ପ୍ରକୃତ ନାମ ହେଉଛନ୍ତି ବୈଷ୍ଣବାଗ୍ନି, ଯେଉଁ ଅଗ୍ନି ମାଧ୍ୟମରେ ମହାପ୍ରଭୁଙ୍କ ନିତ୍ୟ ରୋଷକ୍ରିୟା ସମ୍ପାଦିତ ହୋଇଥାଏ। କିନ୍ତୁ ଏଠି ସ୍ୱତନ୍ତ୍ରପଣ ରହିଛି। ଏଠି ଡିଆସିଲ୍ ମାରିକିରି କେହି ଆଜ୍ଞା ନିଆଁ ଲଗାନ୍ତିନି, କି ଏଠି ଲାଇଟର ଲଗା ହୁଏନି। ଏଠି କୁଷାଣ୍ଡି ମାଧ୍ୟମରେ, ରୋଷ ହୋମ ମାଧ୍ୟମରେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ସୂର୍ଯ୍ୟଙ୍କର କିରଣକୁ ଆବାହନ କରାଯାଇଥାଏ ଏବଂ ସେ ଆପଣା ଛାଏଁ ମନ୍ତ୍ର ମାଧ୍ୟମରେ ପ୍ରକଟିତ ହୁଅନ୍ତି ଏବଂ ଯେଉଁଠାରୁ ମହାପ୍ରଭୁଙ୍କ ରୋଷକ୍ରିୟା ସମ୍ପାଦିତ ହୋଇଥାଏ। ବିଶ୍ୱାସ ରହିଛି ବୈଷ୍ଣବାଗ୍ନି କେବେ ବିଲୋପ ହୁଅନ୍ତିନି, ସବୁବେଳେ ବୈଷ୍ଣବାଗ୍ନି ଜଳୁଥାନ୍ତି ଏବଂ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରୋଷ ଘରେ ସେ ବୈଷ୍ଣବାଗ୍ନି ହିଁ ସେବା ପ୍ରଦାନ କରନ୍ତି। କେତେ କୁହନ୍ତି ସାକ୍ଷାତ ଭଗବତୀ ହିଙ୍ଗୁଳା, ହିଙ୍ଗୁଳା ହିଁ ସେଠି ବୈଷ୍ଣବାଗ୍ନି ଭାବରେ ମହାପ୍ରଭୁଙ୍କ ରୋଷରେ ଅଗ୍ନି ଭାବରେ ସେବା ପ୍ରଦାନ କରୁଛନ୍ତି। ତ ଆଉ କେତେ କୁହନ୍ତି ଇଏ ସ୍ୱୟଂ ଅଗ୍ନିଦେବ, ସେ ହିଁ ସେବା ପ୍ରଦାନ କରିଥାନ୍ତି। ଏ ପ୍ରତ୍ୟେକ କଥା ଗ୍ରହଣୀୟ ଆଜ୍ଞା। ଦର୍ଶକ ବନ୍ଧୁ, ବୈଷ୍ଣବାଗ୍ନି ସମ୍ପର୍କରେ ଆହୁରି ଅନେକ କଥା ରହିଛି, କିନ୍ତୁ ମୂଳ କଥା ହେଉଛି ଯେତେବେଳେ ସେବକମାନଙ୍କର ଦେହାନ୍ତ ହୁଏ, ସମସ୍ତେ ସେ ବୈଷ୍ଣବାଗ୍ନି ଟିକେ ପାଇବା ନିମନ୍ତେ ବ୍ୟାକୁଳ ଥାନ୍ତି। ଦର୍ଶକ ବନ୍ଧୁ, ସେବକର ସବୁଠାରୁ ବଡ଼ ପୁରସ୍କାର ହେଉଛି ବୈଷ୍ଣବାଗ୍ନି। ମୁଁ ଅନେକ ସେବକଙ୍କ ମୁହଁରୁ ଶୁଣିଛି, ଟଙ୍କା, ଧନ, ରତ୍ନ, ଯଶ, କୀର୍ତ୍ତି ଇଏ ସେବକର ପ୍ରକୃତ ପୁରସ୍କାର ନୁହେଁ। ସେବକର ପ୍ରକୃତ ପୁରସ୍କାର ହେଉଛି ମହାପ୍ରଭୁଙ୍କର ବୈଷ୍ଣବାଗ୍ନି। ଯେତେବେଳେ ଶରୀର ଦାହ ହେଉଥିବ, କାଳିଆ ସାଆନ୍ତଙ୍କ ରୋଷର ବୈଷ୍ଣବାଗ୍ନି ମାଧ୍ୟମରେ ଶରୀର ଦାହ ହେବ, ତାହା ହେଉଛି ସେବକର ସର୍ବାଧିକ, ସର୍ବୋତ୍କୃଷ୍ଟ ଏବଂ ସର୍ବୋତ୍ତମ ପୁରସ୍କାର, ଯାହାକୁ ପ୍ରତ୍ୟେକ ସେବକ ଅନ୍ତିମ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଥାନ୍ତି। ତେଣୁ ଏହା ସହିତ ସେଇ ଯେଉଁ ବୈଷ୍ଣବାଗ୍ନି ଯାହା ନିତ୍ୟ ରୋଷ ଘରେ ଜଳୁଛନ୍ତି, ସେ ବଡ଼ଛତା ମଠକୁ ମଧ୍ୟ ଆସିଥାନ୍ତି। ତେଣୁ ବଡ଼ଛତା ମଠରୁ ରୋଷ ଅଗ୍ନି ମଧ୍ୟ ମହାପ୍ରଭୁଙ୍କର ରୋଷରୁ ଆସିଥିବା ବୈଷ୍ଣବାଗ୍ନି, ସେ ମଧ୍ୟ ଭାବ ଦେଖିବାକୁ ମିଳେ। ତେଣୁ ଆପଣମାନେ ଅନେକ ସଂଖ୍ୟାରେ ଉତ୍ତର ପ୍ରଦାନ କରିବା ନିମନ୍ତେ ପ୍ରୟାସ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ହେଉଛନ୍ତି, ଶ୍ରୀମନ୍ଦିରର କେଉଁ ସ୍ଥାନରେ ହାତେ ଦେଉଳରେ 22 ହାତ ଦିଅଁ ଅଛନ୍ତି? ଆଉ ଥରେ ପ୍ରଶ୍ନଟି ଆପଣଙ୍କ ନିକଟରେ କହି ରଖେ, ବଡ଼ ଦେଉଳର କେଉଁ ସ୍ଥାନରେ ହାତେ ଦେଉଳରେ 22 ହାତ ଦିଅଁ ଅଛନ୍ତି? ଆମମାନେ ଉତ୍ତରର ଅପେକ୍ଷାରେ। ଜୟ ଜଗନ୍ନାଥ।